ଗୋଟେ କର୍ଟିସି କଲ୍, ଏତେ ବଡ଼ ନେତା, ଏଇଟା ହେଲା ହ୍ୟୁମିଲିଏସନ୍। ମାନେ ଦେଖନ୍ତୁ, ପଲିଟିକ୍ସରେ nothing is accident or coincidence. ପଲିଟିକ୍ସରେ ଯେଉଁଟା ବି ହେଉଛି, it's intentional. ଯେତେବେଳେ ଇଣ୍ଟେନସନାଲ ଥାଏ, that means someone or the other is behind it. କିଏ ନା କିଏ ଆମ ପଛରେ ପଡ଼ୁଛି, କିଏ ନା କିଏ ଆମକୁ ଟାର୍ଗେଟ କରୁଛି, ସେଇଥିପାଇଁ ବାରମ୍ବାର ହ୍ୟୁମିଲିଏଟ୍ ହେଲୁ।
ଶିଶିର ବାବୁ, ଆପଣ ବିଜେପି ଛାଡ଼ି ସାରିଲେଣି। ଯୋଉମାନେ ଆପଣଙ୍କୁ ହ୍ୟୁମିଲେଟ୍ କରୁଛନ୍ତି, କୋଉ ନେତା, ତାଙ୍କ ନାଁ କହୁନାହାନ୍ତି। ଯୋଉ ତିନି ଜଣ ମନ୍ତ୍ରୀ ଅଛନ୍ତି, ସେମାନଙ୍କର ରୋଲ ଥିଲା କି?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ବାବୁଙ୍କୁ ମୁଁ ଏ କଥାଟା ଦୁଇ ତିନି ଥର ଜଣେଇଲି। ତାଙ୍କୁ ଧନ୍ୟବାଦ ଜଣେଇବି କି ତାଙ୍କେ ସେ ଇସ୍ୟୁକୁ ନେଇକିରି କିଛି ଲୋକଙ୍କୁ ଫୋନ୍ କଲେ। ଫୋନ୍ କରିଲା ପରେ ବି ସମାଧାନ ହେଲାନି, ମୋ ଉପରେ ପ୍ରୋବ୍ଲେମ୍ ଆଉ ବଢ଼ିଗଲା। ହେଲେ ଲୋକ ତାଙ୍କ କଥା ଶୁଣୁଛନ୍ତି ନା ଶୁଣୁନାହାନ୍ତି, ମୁଁ ଏବେ ଯାଏଁ ଅଣ୍ଡରଷ୍ଟାଣ୍ଡ କରିପାରିନି।
ଆଉ ଗୋଟେ କଥା ମଧ୍ୟ ଆପଣ କହିଥିଲେ ଯେ କେହି ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ନଥିବାରୁ ବିଜେପି ର ଏଇ ଅବସ୍ଥା ରହିଛି। ତ ସେ ସମ୍ପର୍କରେ ଟିକେ କହିବେ।
ନାଇଁ, ଏବେ ଦେଖନ୍ତୁ, ଯେଉଁଟା national election, parliamentary election, Lok Sabha election ଯାହାକୁ ଆମେ କହିବୁ, ଆଉ ଏଠି ଷ୍ଟେଟ୍ରେ ବିଧାନସଭା ଇଲେକ୍ସନ୍ ନହେଲେ MLA election ଯେଉଁଟା କହିବୁ, ସେଇଟା ପର୍ସନାଲିଟି ସେଣ୍ଟ୍ରିକ୍ ହେଇଯାଇଛି, just like presidential election in USA. ହେଲେ ସେଣ୍ଟରରେ ଯେମିତି ମୋଦିକୁ ଦେଖିକିରି ଭୋଟ ମାଗୁଛନ୍ତି, ତାଙ୍କ ଏଗେନଷ୍ଟରେ କିଏ ଫେସ୍ ଆସିପାରୁନି, ସେଥିପାଇଁ ମାନେ ଅଲଗା ପାର୍ଟିଜ୍ ପରଫର୍ମ କରିପାରୁନାହାନ୍ତି। ସେମ୍ ସିଚୁଏସନ୍ ଏଠି ଓଡ଼ିଶାରେ ଅଛି। ଏଠି ନବୀନ ପଟ୍ଟନାୟକଙ୍କ ନାଁରେ, ତାଙ୍କ ଫେସ୍ ଭ୍ୟାଲ୍ୟୁରେ ଭୋଟ ମଗାଯାଉଛି। Unless and until there is a face, ମାନେ let it be any face, there has to be a face जो ନବୀନ ପଟ୍ଟନାୟକର ଇମେଜକୁ ଟକ୍କର ଦେଇପାରୁଥିବ, ହେଲେ କା ଲୋକଙ୍କ ଭିତରେ ଗୋଟେ ଆକ୍ସେପ୍ଟେବିଲିଟି ଆସିବ, ଚ୍ୟାଲେଞ୍ଜ ଆସିବ। ଆମେ 147କୁ MLA ବନେଇ ଦିଅନ୍ତୁ, ଆମେ ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ଗୋଟେ ମୁଖ୍ୟମନ୍ତ୍ରୀ ବନେଇଦେବୁ। ଏଇଟା ସବୁ ଯାକ ମାନେ ଥିଓରି ବୁକ୍ରେ ଲେଖା ହେବା କଥା। ଯଦି ସେମିତି ହେଇଥିଲେ ମୋ ବାପା 95ରେ ମୁଖ୍ୟମନ୍ତ୍ରୀ ବନିଯାଇଥାନ୍ତେ, ଜାନକୀ ବାବୁ ବ୍ୟାକ୍ ଡୋରରେ ଏଣ୍ଟ୍ରି କରିନଥାନ୍ତେ। ଆଉ ଗୋଟେ ବିଷୟରେ କହିବା ପାଇଁ ଚାହୁଁଥିଲି। ଇଏ ମୁଁ କିଛି ଦିନ ତଳେ କହିଥିଲି କି ଅଲ୍ ପାର୍ଟି ପ୍ରେସିଡେଣ୍ଟ କଥା, ନବୀନ ବାବୁ କହିଥିଲି ଅଲ୍ ପାର୍ଟି ପ୍ରେସିଡେଣ୍ଟ। ଆପଣ ଯଦି ବିଗତ ଦିନରେ ଯିବେ, ଗୋଟେ ଦୁଇଟା କଂଗ୍ରେସ ନେତା ବି କହିଥିଲେ କି କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ନବୀନ ବାବୁ ଡିସାଇଡ୍ କରୁଛନ୍ତି। ସେଇଟା ଆମେ ବି ଜାଣିଥିଲୁ, କହିପାରୁନଥିଲୁ। କାହିଁକି ବୋଲେ ସେତେବେଳେ ପାର୍ଟିର ଡିସିପ୍ଲିନ୍ଡ ୱାର୍କର ଥିଲୁ, ଯେଉଁଟା ବି ଥିଲୁ। ହେଲେ ବିଜେପି ଗୋଟେ ଦଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଆକାରରେ ଚାଲିବ ବୋଲିକି ଭାବୁଥିଲୁ, ବଟ୍ ସମହାଉ ଏଠି ବି ଆମେ ଫିଲ୍ କରୁଛୁ କି କୋଉଠି ନା କୋଉଠି ଅଲ୍ ପାର୍ଟି ପ୍ରେସିଡେଣ୍ଟ କଣ୍ଟ୍ରୋଲ କରୁଛନ୍ତି। କେଉଁ ହିସାବରେ କରୁଛନ୍ତି? ମୁଁ ନବୀନ ବାବୁଙ୍କୁ କହୁଛି, ନବୀନ ପଟ୍ଟନାୟକ, ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା, ତାଙ୍କୁ ମୁଁ ଅଲ୍ ପାର୍ଟି ପ୍ରେସିଡେଣ୍ଟ ଭାବରେ ସମ୍ବୋଧିତ କରୁଛି। ହେଲେ ଅଲ୍ ପାର୍ଟି ପ୍ରେସିଡେଣ୍ଟ କିଛି ନା କିଛି କେଉଁ ହେଲେ କେଉଁ ଭାବରେ କଣ୍ଟ୍ରୋଲ କରୁଛନ୍ତି, ଆଇରେ କିଛି ଡାଉଟ୍ ନାହିଁ। ଦେଖନ୍ତୁ, ଗୋପବନ୍ଧୁ ଦାସ ଗୋଟେ ଫେମସ୍ ଜିନିଷ କହିକିରି ଯାଇଥିଲେ, ଅଲ୍ ପାର୍ଟି ପ୍ରେସିଡେଣ୍ଟ ତାର ଅପୋଜିଟ୍ କାମ କରୁଛନ୍ତି। ମାନେ ଏଇଟା ଲୋକ ଅଟୋମେଟିକାଲି ମାନେ ଜାଣିଛନ୍ତି ବି, ଦେଖୁଛନ୍ତି ବି। ତାଙ୍କର ପଲିସି ହେଲା କି ମିଶୁ ଦେଶ ପାଣ୍ଠି ମୋ ପାଣ୍ଠିରେ, ଚାଲିଯିବା ଦେଶବାସୀଙ୍କ ପିଠିରେ, ଯେଉଁଟା ଗୋପବନ୍ଧୁ ଦାସ କହିଥିଲେ ତାଙ୍କ ଉଲ୍ଟା। ପ୍ଲସ୍ ୟାଙ୍କେ ତାର ଗୋଟେ ଏକ୍ସଟେନସନ୍ କରିଦେଇଛନ୍ତି। ଏକ୍ସଟେନସନ୍ ଏଇଟା ହେଲା କି ଯିଏ ବି ଅପୋଜିସନ୍ ପାର୍ଟି ଆସିଲେ, ଯେତିକି ବିରୋଧୀ ଦଳ ଆସିଲେ, ତାଙ୍କୁ କିଣି ପକେଇବା। ଏ ତିନିଟା ପଲିସିରେ ଅଲ୍ ପାର୍ଟି ପ୍ରେସିଡେଣ୍ଟ ଚାଲିଛନ୍ତି। ଆଉ ଏ ପାର୍ଟି ଛାଡ଼ିକିରି ଯଦି ଆମେ ଯେଉଁ ବି ପାର୍ଟି ଜଏନ୍ କରିବୁ, ଏଇଟା ଓଡ଼ିଶାର ଭଲ ପାଇଁ, ଓଡ଼ିଶା ଲୋକଙ୍କ ଭଲ ପାଇଁ। ଆପଣ ଯାଇକିରି 11-12 ବର୍ଷ ତଳେ ଗଠନ ହେବା ତେଲେଙ୍ଗାନା ରାଜ୍ୟକୁ ଦେଖନ୍ତୁ, ନହେଲେ ସେଇଟା ବି ଛାଡ଼ନ୍ତୁ, 20 ବର୍ଷ ତଳେ ଛତିଶଗଡ଼କୁ ଦେଖନ୍ତୁ। ଆଜି ଛତିଶଗଡ଼ର କ୍ୟାପିଟାଲ କେଉଁଠି ଅଛି? ଭୁବନେଶ୍ୱର। Still lagging behind in many things. ମାନେ ସମସ୍ୟା ବେଶୀ ଅଛି। ସେତିକି କହିକିରି ମୁଁ ଧନ୍ୟବାଦ ଜଣେଇବି। ଆଉ କିଛି ପ୍ରଶ୍ନ ହେଲେ ଆପଣ ନିଶ୍ଚିତ।
କୋଉ ଦଳରେ ଯୋଗ
ନାଇଁ, ଦେଖନ୍ତୁ, ବାପାଙ୍କର ଇଚ୍ଛା ନାହିଁ। ଯଦି ଦଳର ମୁଖିଆ ଇଚ୍ଛା ପ୍ରକଟ କରିବେ ତ।
ତ ମନ ଚେଞ୍ଜ ବି ହେଇପାରେ, ମୁଁ କ'ଣ କହିପାରିବି?
କିନ୍ତୁ ଆପଣ ଭେଟିଥିଲେ ମଧ୍ୟ, ତା ପୂର୍ବରୁ ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ ମଧ୍ୟ କରାଯାଇଛି ଯେ ଓଡ଼ିଶାର ଦାୟିତ୍ୱ ନେବା ପାଇଁ।
ଶିଶିର ବାବୁ,
ଟିକେ ରିପିଟ୍ କରିବେ, ଶୁଣିପାରିଲେ?
ବିଆରଏସ୍ ମୁଖ୍ୟମନ୍ତ୍ରୀ ଆପଣ ଭେଟିଥିଲେ, ସେ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଆପଣଙ୍କୁ ଓଡ଼ିଶାର ଦାୟିତ୍ୱ ନେବା ପାଇଁ।
ହଁ,
ତେଣୁ ସେ ସଂକ୍ରାନ୍ତରେ ଆପଣଙ୍କ ପ୍ରତିକ୍ରିୟା, ଦାୟିତ୍ୱ ନେଉଛନ୍ତି?
ନାଇଁ, ତାଙ୍କେ ଦେଖନ୍ତୁ, ବାପାଙ୍କର କ୍ଲିନ୍ ଇମେଜ୍ ଆଉ ସବୁ ଜିନିଷ ଦେଖିକିରି କିଛି ଭାବିଚିନ୍ତିକିରି ତାଙ୍କର କିଛି ଲୋକ ଗତ 3-4 ମାସରୁ ଏଠି ସର୍ଭେ କରୁଛନ୍ତି, ବୋଲୁଛନ୍ତି। ତାଙ୍କର ଗୋଟେ ସେ ସାଇଣ୍ଟିଫିକ୍ ସର୍ଭେ ଆଉ ରିପୋର୍ଟ ହିସାବରେ ବାପାଙ୍କ ଭଳିଆ କ୍ଲିନ୍ ଇମେଜ୍ର ଲୋକ ମିଳିବ ନାହିଁ, ଯେଉଁଟା ତାଙ୍କୁ ବିଶ୍ୱାସ ଅଛି। ସେଇ ହିସାବରେ କହିଲେ ଆପଣ ଆସନ୍ତୁ, ପାର୍ଟିକୁ ଗାଇଡ଼ କରନ୍ତୁ, ଲିଡ୍ କରନ୍ତୁ, ହେଲେ ଭଲ ହେବ। ତାଙ୍କେ ଆମ ପୁରୁଣା ବନ୍ଧୁ, ସେଇ ହିସାବରେ କହିଲେ।
ଆଚ୍ଛା, ଆପଣ 27 ତାରିଖରେ ମିଶୁଛନ୍ତି, ହଁ ନା ନାଇଁ ଟିକେ ଆନ୍ସର ଦେବେ?
ନାଇଁ, ଦେଖନ୍ତୁ, 2-3ଟା ଡେଟ୍ ଅଛି, ହେଲେ ସେ 2-3ଟା ଡେଟ୍ ଭିତରେ ଗୋଟେ ମିଶିବ।
ନିଶ୍ଚୟ।
27 ବି ଗୋଟେ ଡେଟ୍ ଅଛି।
ନାଇଁ, ମୁଁ କହିପାରିବି ନାହିଁ। ଦେଖନ୍ତୁ, ନାଇଁ, କାଲି ସନ୍ଧ୍ୟାବେଳେ କିଏ ଜଣେ ଡିକ୍ଲେୟାର କରିଥିଲେ, ତାକୁ ବେସ୍ କରିକିରି ଏଇଟା କରୁଛନ୍ତି। ବଟ୍ ତାଙ୍କଠୁ ଆଗରେ ବି ତ 2-4 ଜଣ ମିଶି ସାରିଛନ୍ତି ନା।
ନା, ଏଇଟା ତେଲେଙ୍ଗାନା ଟିଆରଏସ୍।
ଏବେ ପାର୍ଟିରୁ ରିଜାଇନ୍ କାହିଁକି କଲୁ?
ମିଶିବେ ବା କହିଲେ।
ନାଇଁ, ପାର୍ଟିରୁ ରିଜାଇନ୍ କାହିଁକି କରୁଛୁ? ଆପଣ ସେ ପ୍ରଶ୍ନ ଉତ୍ତର ଦେଇଦିଅନ୍ତୁ, କ୍ଲିୟର ହେଇଯିବ।
ସାର୍, ବିଆରଏସ୍ କ'ଣ ଆଚ୍ଛା, ବିଆରଏସ୍ କୁ ଆପଣ ଭେଟିଥିଲେ, ଟିଆରଏସ୍ କୁ ଭେଟିଥିଲେ, ସେଠି ସେମାନେ କହିଲେ ଯେ ସାଇଣ୍ଟିଫିକ ସର୍ଭେ ହେଇଛି ଓଡ଼ିଶାରେ ଆଉ ପ୍ରସ୍ପେକ୍ଟ ଅଛି।
ମୁଁ ବ୍ରିଫଲି କହୁଛି, ତାଙ୍କେ ସର୍ଭେ କରୁଛନ୍ତି ତାଙ୍କେ କାହିଁକି ବୋଇଲେ ନ୍ୟାସନାଲ୍ ଆମ୍ବିସନ୍ ରଖିଛନ୍ତି। ଏଇଟା ଖାଲି ଓଡ଼ିଶା ନାହିଁ, ଯେଉଁ ଯେଉଁ ଷ୍ଟେଟ୍ରେ ତାଙ୍କେ ଟାର୍ଗେଟ୍ ରଖିଛନ୍ତି ସବୁଆଡ଼େ ସର୍ଭେ ଆଙ୍କେ ଏବେଠୁ ନାହିଁ, I think ପଛ 6-7 ମାସରୁ ଚଲେଇଛନ୍ତି, ଯେତିକି ମୋତେ ବୁଝା ପଡ଼ୁଛି। ବଳକା ଡିଟେଲ୍ ତ ମାନେ ମୁଁ ଜାଣିଥିଲି ବି କହିବି ନାହିଁ, ବଟ୍ ମୁଁ ମୋର ଅନ୍ଦାଜରେ କହୁଛି।
ଶିଶିର ବାବୁ, କିଏ ହବ ବିଆରଏସ୍ ର ଓଡ଼ିଶା ମୁଖ୍ୟ, ଜୟରାମ ପାଙ୍ଗି ନା ଗିରିଧର ଗମାଙ୍ଗ?
ଦେଖନ୍ତୁ, ଏଇଟା ବିଆର୍ଏସ୍ର ଚିଫ୍ ଡିସାଇଡ଼୍ କରିବେ। ମୁଁ ବିଆର୍ଏସ୍ ଏବେ ଜଏନ୍ କରିନି, ହେଲେ ଉପରେ ପଡ଼ିକିରି କିଛି ବି ଟିପ୍ପଣୀ କରିବା ଭୁଲ ହେବ।
କାରଣ ଯାହା ଜଣା ପଡୁଛି ଆପଣଙ୍କ କଥାରୁ, ଅଲରେଡି ଜୟରାମ ପାଙ୍ଗି ଆଉ ଗିରିଧର ଗମାଙ୍ଗ ଦୁଇ ଜଣ ଯାକ ପ୍ରମୁଖ ଦାବିଦାର ଅଛନ୍ତି, ତାଙ୍କୁ ମଧ୍ୟ ଡକାଯାଇଛି।
ନାଇଁ
ତ ତାଙ୍କ ଭିତରେ ଗୋଟେ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହେଇଯାଇଛି କି?
ନାଇଁ, ଦେଖନ୍ତୁ, ଶୀତଳ ଯୁଦ୍ଧର କ୍ୱେଶ୍ଚନ୍ ନାହିଁ। ଯେତେବେଳେ ଆମେ ମିଶିଥିଲୁ, କେସିଆର୍ ଆମ ଦୁଇ ଜଣଙ୍କୁ ଜଣେଇଥିଲେ, ପଚାରିଥିଲେ କି ଜୟରାମ ପାଙ୍ଗି ବାବୁ ଗତ ମାସେ ଦେଢ଼ ମାସରୁ ତାଙ୍କୁ ଫୋନ୍ କରୁଛନ୍ତି, ମିଶିବା ପାଇଁ ଇଚ୍ଛା ରଖୁଛନ୍ତି, ସିଏ ଆପଣଙ୍କ ଡିଷ୍ଟ୍ରିକ୍ଟରୁ, ତାଙ୍କୁ ମିଶିଲେ ଆପଣଙ୍କୁ କିଛି ଅସୁବିଧା ଅଛି କି ନାହିଁ, ଆମକୁ ପଚରା ଯାଇଥିଲା କ୍ଲିୟର କଟ୍। ଆମେ କହିଲୁ କି ଯେତିକି ଲୋକ ଆସିଲେ ଭଲ, ତାଙ୍କେ ମିଶନ୍ତୁ, ଆମକୁ କିଛି ଆପତ୍ତି ନାହିଁ। କାହିଁକି ବୋଲେ ବୁଝନ୍ତୁ, ଗୋଟେ ପାର୍ଟି ନ ଜଏନ୍ କରୁନୁ ଆମେ କହିବୁ କି ୟାକୁ ଏଇଠି ବସେଇ ଦିଅ, ତାକୁ ମିଶୁନ, ଗୋଟେ ଗାଇଡ଼ କରିଲା ଭଳିଆ ହେଇଯିବ। ଏଇଟା ଏଗେନଷ୍ଟ ମାନେ ମୋରାଲ ପ୍ରିନ୍ସିପଲ୍ସ। ହେଲେ ଆମେ ଗୋଟେ ମୋରାଲିଟି ଲାଇନ୍ଟା କେବେ କ୍ରସ୍ କରୁନୁ ଲାଇଫ୍ରେ।
ଆପଣ ଯୋଉ ସେମାନେ ସାଇଣ୍ଟିଫିକ ସର୍ଭେରେ ଖାଲି ସାଉଥ ଓଡ଼ିଶାରେ ଦେଖିଛନ୍ତି ପ୍ରସ୍ପେକ୍ଟ ନା ବାହାରେ ବି?
ନାଇଁ, ନ୍ୟାସନାଲ୍ ପାର୍ଟି ବୋଲେ ତ ପୁରା ଓଡ଼ିଶା, ସାଉଥ ଓଡ଼ିଶା।
ତଥାପି
ସେଇଟା ଦେଖନ୍ତୁ, ପଲିଟିକାଲ ଡିଟେଲ୍ସ ମୁଁ ଡାଇଭଲ୍ଜ କରିପାରିବି।
ଆପଣ ସେମାନେ କିଛି ସୁଯୋଗ ଦେଖିଛନ୍ତି ନା?
ତାଙ୍କେ ଦେଖନ୍ତୁ, clear cut in a nutshell କହିଦେଉଛି। ତାଙ୍କେ ଏଇଠି ଦେଖିଛନ୍ତି କି ଅପୋଜିସନ୍ ପାର୍ଟି ଯେଉଁଭଳି ଭାବରେ କାମ କରିବା କଥା, ତାଙ୍କେ ସେଇଭଳି ଭାବରେ କାମ କରିନାହାନ୍ତି, ଲୋକଙ୍କ ସମସ୍ୟା ଭଲ ଭାବରେ ବୁଝିନାହାନ୍ତି। ଯେତିକି ପଇସା ମାନେ ଆପଣଙ୍କର ସେଣ୍ଟର, ଷ୍ଟେଟ୍ ନହେଲେ ରେଭିନ୍ୟୁଜ୍ରୁ ଆସୁଛି, ତାକୁ ଯଦି ଭଲ ଭାବରେ ଖର୍ଚ୍ଚ କରିଦେଇଥିଲେ, ଏଜୁକେସନ୍ ଆଉ ବେସିକ୍ ଇନଫ୍ରାଷ୍ଟ୍ରକ୍ଚର, ଏଗ୍ରିକଲଚରକୁ ବଢ଼ାବା ଦେଇଥିଲେ, ଆଜି ଷ୍ଟେଟ୍ର କଣ୍ଡିସନଟା ଅଲଗା ହେଇଥାନ୍ତା। କାହିଁକି ବୋଇଲେ ଗୋଟେ କଥା ବୁଝନ୍ତୁ, ତେଲେଙ୍ଗାନା ହେଲା ଗୋଟେ ଏରିଡ୍ ପ୍ରଦେଶ। ଏରିଡ୍ ବୋଇଲେ ସେମି ଡେଜର୍ଟ, ସେଇଟା ସେଠି ପାଣି ନାହିଁ। ଆଜି ଡେଟ୍ରେ ଯିବେ, ସେଠି ଚାରିଆଡ଼େ ତାଙ୍କେ ପାଣି ପହଞ୍ଚାଇଛନ୍ତି। ତାଙ୍କେ କାଳେ ଧାନ ପ୍ରଡକ୍ସନରେ ଫାର୍ଷ୍ଟ 5 ଷ୍ଟେଟ୍ସ ଭିତରେ ପଳେଇ ଆସିଛନ୍ତି। ଇରିଗେସନ୍ ଚାରିପଟେ, ନଦୀ କେଉଁଠି ନାହିଁ, ବଟ୍ ଇରିଗେସନ୍ ସବୁଆଡ଼େ ହେଇସାରିଛି। ହେଲେ ୟାକୁ ଡେଭଲପମେଣ୍ଟ କହିବେ ନାହିଁ ବୋଇଲେ ଆଉ କେଉଁ ଜିନିଷକୁ ଡେଭଲପମେଣ୍ଟ କହିବେ କୁହନ୍ତୁ?
ଓଡ଼ିଶାରେ କ'ଣ ଦେଖିଲେ? ନା ଭୋଟ କଟର ହେବେ ନା?
ଦେଖନ୍ତୁ, ଯିଏ ବି ଇଲେକ୍ସନ୍ ଲଢ଼େ ସେ ଜିତିବା ପାଇଁ ଲଢ଼େ। ମୁଁ କାହାର ଭୋଟ କାଟିବା ପାଇଁ ଲଢ଼ିବି, ସେଇଟା ଟାର୍ଗେଟ୍ କେବେ ରୁହେ ନାହିଁ। ଏଇଠି ଗୋଟେ ଭ୍ୟାକ୍ୟୁମ୍ ଅଛି, ନ୍ୟାସନାଲ୍ ଲେଭେଲରେ ଗୋଟେ ଭ୍ୟାକ୍ୟୁମ୍ ଅଛି। ଏ ଦୁଇଟା ଭ୍ୟାକ୍ୟୁମ୍ ଲାଗି ତାଙ୍କେ ଓଡ଼ିଶାରେ ବି ପଶୁଛନ୍ତି, ଛତିଶଗଡ଼ରେ ବି ପଶୁଛନ୍ତି, ଝାଡ଼ଖଣ୍ଡରେ ବି ପଶୁଛନ୍ତି, ମହାରାଷ୍ଟ୍ରରେ ବି ପଶୁଛନ୍ତି, କର୍ଣ୍ଣାଟକାରେ ବି ପଶୁଛନ୍ତି, ହେଇପାରିଲେ ତାମିଲନାଡ଼ୁ, ଆନ୍ଧ୍ର ଆଉ ତାମିଲନାଡ଼ୁରେ ବି ପଶିବେ।
ଗୋଟେ କ୍ଲାରିଫାଇ କରିଦେବି। କ୍ଲାରିଫିକେସନ୍ ହେଲା, ନ୍ୟୁଜ୍ ଆସୁଛି, ନ୍ୟୁଜ୍ରେ ଦୁଇଟା ଫଟୋ ଦେଉଛି, ଏଟା ସ୍ପେକୁଲେସନ୍, ରିଆଲିଟି ନାହିଁ, ସ୍ପେକୁଲେସନ୍। ସ୍ପେକୁଲେସନ୍କୁ ମୁଁ ସମ୍ମାନ ଦେଉଛି, କିନ୍ତୁ ମେନ୍ କଥା ହେଲା, ଆଜି ପର୍ଯ୍ୟନ୍ତ ତାଙ୍କ ସହ କଥାବାର୍ତ୍ତା କରିନି, ଡିସ୍କସନ୍ ବି କରିନି। ଯେଉଁ ଯେଉଁ ଷ୍ଟାଣ୍ଡ ନେଇକି ସେ ବିଜେପି ଛାଡ଼ିଲେ, ସେ ଷ୍ଟାଣ୍ଡରେ ମୁଁ ଷ୍ଟାଣ୍ଡ କରୁନି, କାରଣ ତାଙ୍କ ଲାଇନ୍ ଅଫ୍ ଆପ୍ରୋଚ୍ ଅଲଗା, ମୋ ଲାଇନ୍ ଅଲଗା।
କ୍ଲିୟର କଟ୍ କହିଦିଅ।
ମୋ ପଏଣ୍ଟ ହେଉଛି, ଯେଉଁଟା ହେଉଛି ପେପର ଯେଉଁ ବାହାରୁଛି ତାକୁ ନେଇକି କରୁଛନ୍ତି, ସେମିତି କିଛି ନାହିଁ।
ଏଇଟା ଜୟରାମ ପାଙ୍ଗି ବିଷୟରେ।
ତାପରେ ନାହିଁ। କାହିଁକି ନାହିଁ ଯେ ସାଙ୍ଗ ହିସାବରେ ମୋର କଥାବାର୍ତ୍ତା କରିଥାନ୍ତୁ, କେବେ କଥାବାର୍ତ୍ତା କରିନୁ କୌଣସି ଇସ୍ୟୁ ଉପରେ, କୌଣସି ଇସ୍ୟୁ ଉପରେ। ଆଉ ଯେଉଁ ଯେଉଁ ଷ୍ଟାଣ୍ଡ ସେ ନେଉଛି, ସେ ଷ୍ଟାଣ୍ଡରେ ଆମେ ଆନ୍ସରେବୁଲ୍ ନାହୁଁ।
ମୁଁ ଜୟରାମ ପାଙ୍ଗି ଯେତେବେଳେ ବିଜେପି ଛାଡ଼ିଥିଲେ, ତାଙ୍କେ ଗୋଟେ NGO ବନେଇଥିଲେ, ଦଣ୍ଡକାରଣ୍ୟ ଡେଭଲପମେଣ୍ଟ ସମିତି ନା ଦଣ୍ଡକାରଣ୍ୟ କିଛି ସମିତି ଏମିତି, ମୋତେ ନାଁଟା ମନେ ନାହିଁ।
ପାହାଡ଼ ପାହାଡ଼ ପର୍ବତମାଳା।
ତାର ଆମ୍ବିସନ୍ ଥିଲା କିଛି ଭାଗ ଆନ୍ଧ୍ରରୁ, କିଛି ଭାଗ ତେଲେଙ୍ଗାନାରୁ, କିଛି ଭାଗ ଛତିଶଗଡ଼ରୁ, କିଛି ଭାଗ ଓଡ଼ିଶାରୁ ମିଶିକିରି ଗୋଟେ ଦଣ୍ଡକାରଣ୍ୟ ଷ୍ଟେଟ୍ ବନେଇବେ। ତାଙ୍କେ ଚାରିଟା ରାଜ୍ୟ ଭାଙ୍ଗିକିରି ଷ୍ଟେଟ୍ ବନେଇବା ପାଇଁ ଚାହୁଁଛନ୍ତି, ଯେଉଁ ଲାଗି ତାଙ୍କେ ବିଜେପି ଛାଡ଼ିଲେ ବୋଲିକିରି ତାଙ୍କେ ଷ୍ଟେଟମେଣ୍ଟ ବି ଦେଇଛନ୍ତି। ଆପଣ ନେଟ୍ରେ ଖୋଜିବେ ବୋଇଲେ ସେ ଷ୍ଟେଟମେଣ୍ଟ ବି ପାଇଯିବେ। ତାଙ୍କର ସେ ଭ୍ୟୁ ସାଙ୍ଗରେ ବାପା ମାନେ ଆମେ ସହମତି ନାହିଁ, ଆମେ କେଉଁ ଷ୍ଟେଟ୍ ଏଠି ଭାଙ୍ଗିବା ପାଇଁ ପାର୍ଟିରେ ପଶୁନୁ।
ପଶ୍ଚିମ ଦକ୍ଷିଣ ଓଡ଼ିଶା ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ, ଆଉ ମୁଁ ନାଇଁ ନାଇଁ
ଏଇଟା ହୋଲ୍ ଓଡ଼ିଶା କଥା ପଚାରନ୍ତୁ ଆପଣ। ହଁ, ନାଇଁ, ଦକ୍ଷିଣ ଆଦିବାସୀ ସିଏ ନାହାନ୍ତି।
ନାଇଁ
ହଁ, ନାଇଁ, ଆଦିବାସୀ ନାହାନ୍ତି, କାହିଁକି ତାଙ୍କୁ ନାଁ ନେଇକି ବଡ଼ ଲୋକ ବନେଇବି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ ଅନୁରୋଧ ରଖି ମୋ କମେଣ୍ଟ କମ୍ପ୍ଲିଟ୍ କରିବି।
ଛାଡ଼ନ୍ତୁ, ଆପଣ ଯେଉଁଟା ବି ଭାବିପାରିବେ, ଠିକ୍ ବି ଭାବୁଛନ୍ତି।
ନା, ଯେଉଁ କଥା ଶିଶିର କହିଲା, ହ୍ୟାଲୋ, ଯେଉଁ କଥା ଶିଶିର କହିଲା, ମୁଁ ଆଗରୁ କହିଲି, ଯେଉଁ ଷ୍ଟାଣ୍ଡ ସେ ନେଇକି ମିଶିବ କି କ'ଣ କରିବ, ତାପରେ ଆମର କୌଣସି ସହମତି ନାହିଁ, ନମ୍ବର ଏକ। ଆଜି ସେ କଥା କହିଛି, କହିବ ଆଦିବାସୀମାନେ ଅଛନ୍ତି, ଆମେ ଆଦିବାସୀ ନେତା ନୁହଁ। ଜଣେ ପଚାରିଥିଲା, ଗିରିଧର ଗମା ତ ଓଡ଼ିଶା, ଶୁଣନ୍ତୁ, ଗିରିଧର ଗମା ତମେ ଦକ୍ଷିଣ ଓଡ଼ିଶା ଆଦିବାସୀ ନେତା କି? ପ୍ରଥମେ କହିଲି ମୁଁ ନେତା ନୁହେଁ, ଦକ୍ଷିଣ ଓଡ଼ିଶା ବିଲଙ୍ଗ କରୁଛି। ଯେତେବେଳେ ମୁଁ ଚିଫ୍ ମିନିଷ୍ଟର ହେଲି, ଓଡ଼ିଶା ପାଇଁ ହେଇଥିଲି, ଦକ୍ଷିଣ ଓଡ଼ିଶା ପାଇଁ ନୁହେଁ। ଏଇଟା it should very clear. ତେଣୁକରି ଆମେ ସେଗ୍ରିଗେଟ୍ ହେଇକି ରାଜନୀତି କରୁନୁ, ନମ୍ବର ୱାନ୍। ନମ୍ବର ଟୁ ହେଲା, ନମ୍ବର ଟୁ ଗୋଟେ ଇଣ୍ଟରେଷ୍ଟିଂ ହେଲା, ନମ୍ବର ଟୁ ହେଲା, ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆଜିଠାରୁ ଯଦି ଆପଣମାନେ ଚ୍ୟାଲେଞ୍ଜ ଦେବେ, ଲେଖିବେ, ସବୁ କରିବେ, ତାକୁ କେତେବେଳେ ହେଲେ ମଧ୍ୟ ଆଦିବାସୀ ଏରିଆ, ଆଦିବାସୀ ଡମିନେଟେଡ୍ ଏରିଆ, ଟ୍ରାଇବାଲ୍ ଏରିଆ ନୁହେଁ। ଏଇଟା ସମ୍ବିଧାନର ଆର୍ଟିକଲ 244ର ଫିଫ୍ଥ ସେଡ୍ୟୁଲ୍ ଏରିଆ ଭିତରେ ଆମେ ଅଛୁ। ଆଜି ପର୍ଯ୍ୟନ୍ତ ଫିଫ୍ଥ ସେଡ୍ୟୁଲ୍ ଏରିଆ କହିଲେନି। ଫିଫ୍ଥ ସେଡ୍ୟୁଲ୍ ଏରିଆ କହିବା ଅର୍ଥ ହେଉଛି କନଷ୍ଟିଟ୍ୟୁସନାଲି ପ୍ରୋଟେକ୍ଟେଡ୍, ଲିଗାଲି ପ୍ରୋଟେକ୍ଟେଡ୍ ଏବଂ policy matter protected, which is separate than your normal development plan of the state as nation. ତେଣୁ ସବୁବେଳେ ଉପାନ୍ତ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ଆଦିବାସୀ ଡୋମିନେଟ୍ ଅଞ୍ଚଳ, କିଏ କାହାକୁ dominate? It is fifth schedule area. ତାରି ଅର୍ଥ ଭାରତର ଗୋଟେ ବାଉଣ୍ଡରୀ ଅଛି, କନଷ୍ଟିଟ୍ୟୁସନାଲ ପାର୍ଲାମେଣ୍ଟ ପାସ୍ କଲା ଏବଂ ୱିଥିନ୍ the state ଯେଉଁ ଫିଫ୍ଥ ସେଡ୍ୟୁଲ୍ ଏରିଆ ହେଲା କି ସିକ୍ସ ହେଲା, that is also pass by the parliament. ତ ପାର୍ଲାମେଣ୍ଟ ପାସ୍ କରି ଡିମାର୍କେସନ୍ କଲା ପରେ ସବୁବେଳେ ଆଦିବାସୀ ଅଞ୍ଚଳ, ଆଦିବାସୀ କହିବା ଫଳରେ the gravity of my constitutional right is going on.
Sir, ଆଦିବାସୀମାନଙ୍କ ପାଇଁ ଆପଣ ତ ବିଜେପିରେ 2015ରୁ ଥିଲେ, 2015ରୁ ଆପଣ ବିଜେପିରେ ଥିଲେ, ଆଦିବାସୀମାନଙ୍କୁ ହକ୍ ମିଳିବା କଥା ମିଳୁଥିଲା କି?
ଶୁଭୁନି, ଶୁଭୁନି। ହଁ,
କାରଣ ଆପଣ ପୁଅ ଜଣେ କହୁଛନ୍ତି ଆପଣ ପୁଅ ଜଣେ ଟିକେଟ୍ ବି ପାଇଲେନି, ତାଙ୍କୁ ପ୍ରତିଶ୍ରୁତି ଦେଇ ଟିକେଟ୍ ନା।
ଶୁଣନ୍ତୁ, କ'ଣ ମିଳିଥିଲା?
ଆପଣ 2015ରୁ ବିଜେପିରେ ଥିଲେ, ମିଶିଲେ, ଆପଣ ଆଦିବାସୀମାନଙ୍କୁ ବିଜେପି ଦଳ ଗୁରୁତ୍ୱ ଦଉଛି କି?
ହଁ, ଥିଲି। ନା, ଦଉଛି ନ ଦଉଛି ତ ଆମେ ଯାଇକି ବୁଝାବୁଝି କରିଛୁ। ମେନ୍ ଶୁଣନ୍ତୁ, ଯେତିକି କାମ କରିକି ଆସିଛି ମୁଁ ଜାଣିଛି କେତେ ପର୍ଯ୍ୟନ୍ତ, କିନ୍ତୁ ଆଜି ପର୍ଯ୍ୟନ୍ତ ପୁଣି ଅନୁରୋଧ କରୁଛି, ଯେତେବେଳେ କୋରାପୁଟ ଯେତିକି ଓଡ଼ିଶା ଭିତରେ ସେଡ୍ୟୁଲ୍ ଏରିଆ ଅଛି, ଫିଫ୍ଥ ସେଡ୍ୟୁଲ୍ ଏରିଆ କୁହନ୍ତୁ, ଟ୍ରାଇବାଲ୍ ଏରିଆ, ଟ୍ରାଇବାଲ୍ ଡୋମିନେଟେଡ୍ ନୁହେଁ। Thank you, thank you.
ନା, ଠିକ୍ ଅଛି।
ଆପଣ କହିଲେ ଏଠି ସର୍ବଦଳୀୟ ସଭାପତି ନବୀନ ପଟ୍ଟନାୟକ, ତାହେଲେ ବିଜେପିକୁ ବି ନବୀନ ପଟ୍ଟନାୟକ କଣ୍ଟ୍ରୋଲ କରୁଛନ୍ତି କି?
ମାନେ ଆପଣଙ୍କ କହିବା ମତଲବ ଏଇଟା ହେଲା କି ବିଜେପି ସର୍ବଦଳରେ ନାହିଁ, ସେ ବାହାରୁ ମାନେ ମାର୍ସରୁ ଆସିଛନ୍ତି କି? ସର୍ବଦଳୀୟରେ ବିଜେପି ବି ଅଛନ୍ତି।
ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ବିଜେପିକୁ କଣ୍ଟ୍ରୋଲ।
ସମସ୍ତଙ୍କୁ A to Z। ମାନେ ଏଇଟା ଛାଡ଼ନ୍ତୁ, ଷ୍ଟେଟ୍ ବି ନାହିଁ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ଯାଏଁ।
ଚାଲ ଚାଲ, ହେଲା।
ଦେଖନ୍ତୁ, ପଇସା ସବୁ ଜିନିଷ ନାହିଁ, ମାନେ ଥ୍ରେଟ୍ ବି ଅଛି, ଅବ୍ଲାଇଜ୍, ଅବ୍ଲିଗେସନ୍, ହଜାରଟା ଟାଇପ୍ର ଜିନିଷ ଅଛି। ଖାଲି ପଇସାରେ ଏକା ସବୁ ଜିନିଷ ହେଇଯାଉଛି କହିବାଟା ଆମର ଭୁଲ ହେବ। ପଲିଟିକ୍ସ ଏଇଟା ଗୋଟେ ବଢ଼ିଆ ୱେପନ୍, ହଜାରଟା ବାଟ ଅଛି, ପଇସା is just one of the way.
ହେଲା, thank you, thank you, thank you.
Thank you, ଧନ୍ୟବାଦ।